ଟିମ୍ ଇଣ୍ଡିଆରେ ପୁଣି ବଡ଼ ଅଦଳବଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଦଳିଯିବ ଟିମ୍ ଇଣ୍ଡିଆ। ବିଦା ହେବେ ବିଶ୍ୱର ନମ୍ବର 1 ବୋଲର। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତର ଭାଗ୍ୟ ଏବେ ଯାଏ ଭଲ ରହିଛି। ପ୍ରଥମ ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହେବା ପରେ ଭାରତ ପାଇଁ ସଙ୍କଟ ଛିଡ଼ା ହୋଇଥିଲା, ଯାହାକି ଅନେକ ମାତ୍ରାରେ ଦୂରେଇ ଯାଇଛି। ଭାରତ ତାର ଶେଷ ସୁପର 8 ମୁକାବିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆସନ୍ତା ମାର୍ଚ୍ଚ 1 ତାରିଖରେ ଖେଳିବ, ଯାହାକି କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ତେବେ ବଡ଼ କଥା ହେଉଛି, ଏହି ମ୍ୟାଚ୍ ଜିତିଲେ ହିଁ ଭାରତ ସେମି ଫାଇନାଲକୁ କ୍ୱାଲିଫାଇ କରିବ, ନଚେତ୍ ବିଶ୍ୱକପ୍ରୁ ବିଦାୟ ନେବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମୁକାବିଲାରେ ଭାରତର ପ୍ଲେଇଂ 11 କିଭଳି ରହିବ, ନଜର ପକାନ୍ତୁ ସମ୍ଭାବ୍ୟ ପ୍ଲେୟର ଲିଷ୍ଟ ଉପରେ। ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ମୁକାବିଲାରେ ଟିମ୍ ଇଣ୍ଡିଆ ଗୋଟିଏ ଅଦଳ ବଦଳ ସହିତ ପଡ଼ିଆକୁ ଓହ୍ଲାଇପାରେ। ଚର୍ଚ୍ଚା ହେଉଛି, ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ବରୁଣ ଚକ୍ରବର୍ତ୍ତୀ ବିଶ୍ୱର ନମ୍ବର 1 ବୋଲର ହୋଇ ବି ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ କରୁଛନ୍ତି। ଏପରିକି ବରୁଣ ଚକ୍ରବର୍ତ୍ତୀ ରନ୍ ମଧ୍ୟ ବ୍ୟୟ କରୁଛନ୍ତି। ତଥାପି ସେ ଏବେ ବିଶ୍ୱର ଶ୍ରେଷ୍ଠ ବୋଲର। ତେଣୁ ତାଙ୍କୁ ବାଦ୍ ଦେଲେ ଅନେକ ପ୍ରଶ୍ନ ମଧ୍ୟ ଉଠିପାରେ, ଯାହାକି ଦଳୀୟ ମ୍ୟାନେଜମେଣ୍ଟ ଚାହିଁବନି। ତେଣୁ ବେଶ୍ ଭାବିଚିନ୍ତି ଇଡେନ୍ ଗାର୍ଡେନ୍ ମ୍ୟାଚ୍ ଖେଳିବ ଭାରତ। ସେପଟେ ରିଙ୍କୁ ସିଂଙ୍କ ପିତାଙ୍କ ଦେହାନ୍ତ ହୋଇଥିବାରୁ ସେ ମଧ୍ୟ ଉପଲବ୍ଧ ହେବେ କି ନାହିଁ ତାହା ଅସ୍ପଷ୍ଟ। ଯଦି ବି ରିଙ୍କୁ ଦଳକୁ ଫେରନ୍ତି, ପ୍ଲେଇଂ 11ରେ ସ୍ଥାନ ପାଇବାର ସମ୍ଭାବନା ଖୁବ୍ କମ୍। ସଞ୍ଜୁ ସାମସନଙ୍କୁ ପୁଣି ସୁଯୋଗ ମିଳିପାରେ। ଓପନର ଭାବରେ ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସନ ନଜର ଆସିବାର ଏକ ପ୍ରକାର ସ୍ପଷ୍ଟ। ସେହିଭଳି ତୃତୀୟ ସ୍ଥାନରେ ଇଶାନ କିଶନ ଏବଂ ଚତୁର୍ଥ ସ୍ଥାନରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଖେଳିବେ। ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଧମାକାଦାର ପ୍ରଦର୍ଶନ କରୁଛନ୍ତି। ଜିମ୍ବାୱେ ବିପକ୍ଷରେ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ ସେ। ସେହିଭଳି ତିଲକ ବର୍ମା ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବା ଏକ ପ୍ରକାର ନିଶ୍ଚିତ। ଅଲରାଉଣ୍ଡର ଶିବମ ଦୁବେ ସପ୍ତମ ଏବଂ ଅକ୍ଷର ପଟେଲ ଅଷ୍ଟମ ସ୍ଥାନରେ ଖେଳିବେ।